ଓଡ଼ିଶା ରାଜ୍ୟ 19 ବର୍ଷରୁ କମ୍ ଓପନ୍ ଓ ବାଳିକା ଚେସ୍ ଚାମ୍ପିୟନସିପ୍ 2025 ଉଦଯାପିତ। All Odisha Chess Association, All India Chess Federation, Odisha ସରକାର କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ମିଳିତ ସହଯୋଗରେ କବି ସୂର୍ଯ୍ୟନଗରସ୍ଥିତ ବନଦେବୀ ଆଇଟିଆଇ ଠାରେ ଗତ 10 ତାରିଖଠାରୁ ଚାଲିଥିବା 19 ବର୍ଷରୁ କମ୍ ଓପନ୍ ଓ ବାଳିକା ଚେସ୍ ଚାମ୍ପିୟନସିପ୍ 2025 ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ, ଶୁଭ ଉଦଯାପନ ସମାରୋହ ଆଜି ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଅଲ୍ ଓଡ଼ିଶା ଚେସ୍ ସଂଘର ସାଧାରଣ ସମ୍ପାଦକ ଦେବବ୍ରତ ଭଟ୍ଟ, ସମ୍ମାନିତ ଅତିଥି କବିସୂର୍ଯ୍ୟନଗର ମ୍ୟୁନିସିପାଲିଟି ଅଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ବନଦେବୀ ଆଇଟିଆଇ ପ୍ରିନ୍ସିପାଲ ତଥା ଟୁର୍ଣ୍ଣାମେଣ୍ଟ ପରିଚାଳନା କମିଟି ଅଧ୍ୟକ୍ଷ ପ୍ରଭାସ ଚନ୍ଦ୍ର ନାହକ, ଚିଫ୍ ଅଡିଟର ବାଦଲ କୁମାର ସାହୁ ମଞ୍ଚାସୀନ ହୋଇ କୃତି ଖେଳାଳିଙ୍କୁ ଟ୍ରଫି, ମାନପତ୍ର ଓ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଏଥିରେ ଓଡ଼ିଶାର 14 ଜିଲ୍ଲାରୁ ମୋଟ 63 ଜଣ ଅଂଶଗ୍ରହଣ କରିଥିଲେ। ବାଳକ ବିଭାଗରେ ହର୍ଷିତ ରଞ୍ଜନ ସାହୁ କଟକ ଏବଂ ବାଳିକା ବିଭାଗରେ ୟର୍ଷିତା ରାଉତ ଖୋର୍ଦ୍ଧା ଚମ୍ପିୟନ ହୋଇଥିଲା। ଉଭୟ ବିଭାଗରେ ପ୍ରତ୍ୟେକ ଚାରିଜଣ ଲେଖାଏଁ ମୋଟ ଆଠ ଜଣ ଜାତୀୟ ସ୍ତରରେ 19 ବର୍ଷରୁ କମ୍ ଚେସ୍ ପ୍ରତିଯୋଗିତାରେ ଭାଗ ନେବାକୁ ମନୋନୀତ ହୋଇ ଆସନ୍ତା 16ରୁ 24 ଡିସେମ୍ବର 2025 ଜାମସେଦପୁର, ଝାଡ଼ଖଣ୍ଡ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଏହି ଟୁର୍ଣ୍ଣାମେଣ୍ଟକୁ କବିସୂର୍ଯ୍ୟ ଚେସ୍ ଏକାଡେମୀର କର୍ମକର୍ତ୍ତା ଓ ଗଞ୍ଜାମ ଜିଲ୍ଲା ଚେସ୍ ସଂଘ ପରିଚାଳନା କରିଥିଲେ। ଶେଷରେ ଏସ୍ ଗୋରାଚାନ୍ଦ ରେଡ୍ଡି ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।